ନମସ୍କାର। ଆମ ବହିର ଆଉ ଏକ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ବହି କାର୍ଯ୍ୟକ୍ରମରେ ଯେଉଁ ଦୁଇଟି ପୁସ୍ତକ ଆଜି ଲୋକାର୍ପିତ ହେଉଛି, ସେ ଦୁଇଟି ପୁସ୍ତକ ମୋ ବିଚାରରେ ଭିନ୍ନ ଭିନ୍ନ କାରଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପୁସ୍ତକଟି ଓଡ଼ିଶା ରାଜନୀତିର ଇତିହାସ, ଏହାକୁ ଲେଖିଛନ୍ତି ଡକ୍ଟର ଉଦ୍ଧବ ଚରଣ ନାୟକ। ଡକ୍ଟର ଉଦ୍ଧବ ଚରଣ ନାୟକ ଆମ ସମୟର ଜଣେ ବିଶିଷ୍ଟ ପ୍ରାବନ୍ଧିକ ଏବଂ ପୌରୁଷରେ ଏବଂ ଅନ୍ୟ ପତ୍ରପତ୍ରିକାରେ ସେ ବହୁ ଗବେଷଣାତ୍ମକ ପ୍ରବନ୍ଧ ଲେଖିଛନ୍ତି। 1936 ମସିହା ଠାରୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ପରଠାରୁ ଓଡ଼ିଶା ସମ୍ପର୍କରେ, ଓଡ଼ିଶାର ରାଜନୈତିକ ଜୀବନ ସମ୍ପର୍କରେ କିଛି ସୂଚନା ରଖିବାକୁ ଚାହୁଁଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ପୁସ୍ତକଟି ଅତ୍ୟନ୍ତ ଉପାଦେୟ ହେବ। ସେଥିପାଇଁ ଡକ୍ଟର ଉଦ୍ଧବ ଚରଣ ନାୟକଙ୍କୁ ମୁଁ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି।
ଆମ ବହି ବହି ବହି, ଆମ ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି, ରୂପ ସରସ ମନୋହରସ, ବାସି ଓଡ଼ିଶା ତହି, ବାସି ଓଡ଼ିଶା ତହି। ଘରେ ଘରେ ଆମ ବହି, ଘରେ ଘରେ ଆମ ବହି।
ଏ ଯେଉଁ ରାଜନୈତିକ ଘଟଣାକ୍ରମର ଗୋଟିଏ ପଞ୍ଜୀକରଣ ଆଜି ପର୍ଯ୍ୟନ୍ତ ହେଇନଥିଲା। ପ୍ରଥମ ଗଭର୍ଣ୍ଣର କିଏ ଥିଲେ, ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ, ମିଳିତ ସରକାର କେବେ ହେଇଥିଲା ଏବଂ ସରକାର କେଉଁଥିପାଇଁ ଭାଙ୍ଗିଥିଲା, କେଉଁ କେଉଁ ଚରିତ୍ରମାନେ ବିଭିନ୍ନ ସମୟରେ ବିଭିନ୍ନ ଦଳରେ ଥାଇ ରାଜନୈତିକ ଉତ୍ଥାନ ପତନ ପାଇଁ ଦାୟୀ ହେଇଥିଲେ, ଗୟାରାମ ଆୟାରାମର କଥା, ଓଡ଼ିଶାରେ ମିଳିତ ମନ୍ତ୍ରିମଣ୍ଡଳର କଥା, ଓଡ଼ିଶାରେ ଶାସନର ଅସ୍ଥିରତା କଥା ଏବଂ ଗତ କିଛି ବର୍ଷ ଧରି ଯେଉଁ ସ୍ଥିର ଶାସନର କଥା, ଏସବୁ କଥା ଯେଉଁ ଚରିତ୍ରମାନଙ୍କୁ ନେଇ ଯେଉଁ ସମୟରେ ଯେଭଳି ଭାବରେ ଘଟିଥିଲା, ସେଗୁଡ଼ିକୁ ଗୋଟିଏ ସଂକଳନରେ ଏକତ୍ରିତ କରି ଡକ୍ଟର ଉଦ୍ଧବ ଚରଣ ନାୟକ ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଉପକାର କରିଛନ୍ତି। ମୁଁ ଭାବୁଛି ଓଡ଼ିଶା ରାଜନୀତିର ଇତିହାସ ପୁସ୍ତକଟି ନିଶ୍ଚିତ ଭାବରେ ଆପଣମାନଙ୍କ ଦ୍ୱାରା ଆଦୃତ ହେବ।
ଓଡ଼ିଶାର ଇତିହାସ ରଚନା କ୍ଷେତ୍ରରେ, ଆଧୁନିକ ଓଡ଼ିଶାର ଇତିହାସ ରଚନା କ୍ଷେତ୍ରରେ ଏ ପୁସ୍ତକଟି ବହୁ ସହାୟକ ହେବ, ସାହାଯ୍ୟକାରୀ ହେବ। ତେଣୁ ଇତିହାସର ଛାତ୍ର ଏବଂ ସାଧାରଣ ଲୋକ ମଧ୍ୟ, ସାଧାରଣ ପାଠକ ମଧ୍ୟ, ଯେଉଁମାନେ ଜାଣିବାକୁ ଚାହାନ୍ତି, ଚଳନ୍ତି ଓଡ଼ିଶାର ରାଜନୀତି ବିଷୟରେ, ସେମାନେ ମଧ୍ୟ ଏ ବହିଟି ପାଠ କଲେ ବହୁ ଉପକୃତ ହେବେ।
ଡକ୍ଟର ଉଦ୍ଧବ ଚରଣ ନାୟକଙ୍କ ଦ୍ୱାରା ଲିଖିତ ଓଡ଼ିଶା ରାଜନୀତିର ଇତିହାସ ବହିଟି ଆସାମର ରାଜ୍ୟପାଳ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଏହି ଅବସରରେ ନିଜେ ଲେଖକ ଉପସ୍ଥିତ ଥିଲେ। ଉଡ୍ର, କଳିଙ୍ଗ, ଉତ୍କଳ, ଓଡ଼ିଶା ନା ଅନେକ ହେଲେ ବି ଏ ରାଜ୍ୟ ଗୋଟିଏ, ଗୋଟିଏ ଏହାର ଜାତି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ପରିସୀମାକୁ ଜାବୁଡ଼ି ଧରିଥିଲେ ମଧ୍ୟ ଏଠାକାର ବାସିନ୍ଦା ଯେ ସାହସୀ ଥିଲେ ଓ ଉତ୍କର୍ଷ କଳାର ରାଜ୍ୟ ଇଏ ଥିଲା, ଏକଥାକୁ ସମସ୍ତେ ସ୍ୱୀକାର କରନ୍ତି। କେବଳ ଓଡ଼ିଶାର ନୁହେଁ, ଯେକୌଣସି ଜାତି, ରାଜ୍ୟ ଓ ଭାଷାଭାଷୀ କେତେ ଉନ୍ନତ ତାର ଅବତାରଣା ପାଇଁ ସେ ଜାତିର ଇତିହାସ ଉପରେ ନଜର ପକାଇବା ନିହାତି ଜରୁରୀ। କେବଳ ସାମାଜିକ ବା ସାଂସ୍କୃତିକ ଇତିହାସ ନୁହେଁ, ଅଞ୍ଚଳର ରାଜନୈତିକ ଇତିହାସ ମଧ୍ୟ ସମାନ ପରିମାଣର ଗୁରୁତ୍ୱ ବହନ କରେ। ହେଲେ ଏ ଦୃଷ୍ଟିରୁ ଆମ ରାଜ୍ୟର ରାଜନୈତିକ ଇତିହାସକୁ ଲିପିବଦ୍ଧ କରିବାର ଉଦ୍ୟମ ବେଶୀ ପ୍ରାଚୀନ ନୁହେଁ। ଅଳ୍ପ କିଛି ଲେଖକ ଏ ଦିଗରେ ଲେଖନୀ ଚାଳନା କରିଥିବା ବେଳେ ଡକ୍ଟର ଉଦ୍ଧବ ଚରଣ ନାୟକଙ୍କ ଉଦ୍ୟମକୁ ସାଧୁବାଦ ଦେବାକୁ ପଡ଼ିବ।
ସ୍ୱାଧୀନତା ସଂଗ୍ରାମ, ଆମର ମନ୍ତ୍ରୀ, ଆମର MLA, ଆମର ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟର ଗଭର୍ଣ୍ଣର, ଏଭଳି ସମସ୍ତଙ୍କର ତଥ୍ୟକୁ ଏକତ୍ରୀକରଣ କରି ଏବଂ ଗୋଟେ ସିଷ୍ଟମେଟିକ୍ ୱେରେ ତାକୁ ପରିବେଷଣ କରିବା ମୋର ଲକ୍ଷ୍ୟ ହେଲା। ଏବଂ ଏଭଳି ଭାବରେ କୌଣସି ଆଗରୁ ପୁସ୍ତକ ନଥିଲା ଯାହାକି ସିଷ୍ଟମେଟିକ୍ ୱେରେ ତାହା ଲିପିବଦ୍ଧ ହୋଇଥିଲା। ଏଣୁ ମୁଁ ଏଥିପାଇଁ ଆଗ୍ରହ ପ୍ରକାଶ କଲି।
1936ରୁ 2013 ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତିର ଇତିହାସକୁ କ୍ରମାନ୍ୱୟରେ ସଜେଇ ଏକ ପୁସ୍ତକର ରୂପ ଦେଇଛନ୍ତି ଡକ୍ଟର ନାୟକ। ଜଣେ ପ୍ରାବନ୍ଧିକ, ଗବେଷକ ଓ ଶିଶୁ ସାହିତ୍ୟିକ ଭାବେ ସେ ବେଶ୍ ପରିଚିତ। ହେଲେ ଏଥର ତାଙ୍କର ପ୍ରୟାସ ଇତିହାସ ଦିଗରେ। 1936ରୁ ଭାଷାଭିତ୍ତିକ ପ୍ରଥମ ଆଉ ସ୍ୱତନ୍ତ୍ର ରାଜ୍ୟ ଗଠନର ଅବକାଶଠାରୁ ଆରମ୍ଭ କରି ତ୍ରୟୋଦଶ ବିଧାନସଭା ପର୍ଯ୍ୟନ୍ତ ସବୁ ରାଜନୈତିକ ଘଟଣାକ୍ରମ ସ୍ଥାନ ପାଇଛି ଏହି ପୁସ୍ତକରେ।
ଆମର 36 ମସିହାର ସ୍ୱତନ୍ତ୍ର ରାଜ୍ୟ ହେଲା ଓଡ଼ିଶା, 37 ମସିହାରେ ଗୋଟେ ନିର୍ବାଚନ ହେଲା, 46 ମସିହାରେ ଗୋଟେ ସ୍ୱାଧୀନତା ପୂର୍ବରୁ ମଧ୍ୟ ଗୋଟେ ନିର୍ବାଚନ ହେଲା। ଏ ସମସ୍ତ ତଥ୍ୟ ସମସ୍ତ MLA, ସମସ୍ତ ମନ୍ତ୍ରୀ ଏବଂ ସମସ୍ତ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ବାଚସ୍ପତି, ଉପବାଚସ୍ପତି ସମସ୍ତଙ୍କର ତଥ୍ୟ ଏଥିରେ ଦିଆଯାଇଛି। ବିଶେଷ କରି ଯେଉଁ ମହିଳାମାନଙ୍କ ପାଇଁ ଆଜି 50% ବିଭିନ୍ନ ଜାଗାରେ ଆସନ ସଂରକ୍ଷଣ କରାଯାଉଛି, 37 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଯେଉଁ ଯେଉଁ ମହିଳାମାନେ ଆମର ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି ସମସ୍ତଙ୍କର ଫଟୋ ମଧ୍ୟ ଏଥିରେ ଦିଆଯାଇଛି ଏବଂ ସମସ୍ତ ତଥ୍ୟ ଏଥିରେ ପରିବେଷଣ କରାଯାଇଛି।
ବାସ୍ତବରେ ଲେଖକଙ୍କର ଏ ଉଦ୍ୟମ ସ୍ୱାଗତଯୋଗ୍ୟ। ମାସିକ ପତ୍ରିକା ପୌରୁଷର କିଛି ସଂଖ୍ୟା ପାଇଁ ନିୟମିତ ଲେଖିଥିବା ଡକ୍ଟର ନାୟକ ସେଗୁଡ଼ିକୁ ଏକାଠି କରିଦେଇଛନ୍ତି ପୁସ୍ତକର ରୂପ। ଏଥିରେ କେବଳ ରାଜ୍ୟର ରାଜନୈତିକ ଘଟଣାକ୍ରମ ନୁହେଁ, ବିଭିନ୍ନ ନିର୍ବାଚନ, ଲୋକପ୍ରତିନିଧି, ମନ୍ତ୍ରିମଣ୍ଡଳ, ରାଜ୍ୟପାଳ ଓ ବାଚସ୍ପତିମାନଙ୍କର ବିବରଣୀ ମଧ୍ୟ ସ୍ଥାନ ପାଇଛି। ଏଥିସହ ସ୍ୱତନ୍ତ୍ର ଓଡ଼ିଶାର ପ୍ରଶାସକଗଣ, ଗଡ଼ଜାତ ମିଶ୍ରଣ, ପ୍ରଥମ ସାଧାରଣ ନିର୍ବାଚନ, ହରେକୃଷ୍ଣ ମହତାବଙ୍କଠାରୁ ଆରମ୍ଭ କରି ବୀରେନ ମିତ୍ର, ସଦାଶିବ ତ୍ରିପାଠୀ, ନୀଳମଣି ରାଉତରାୟ, ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୟାନନ୍ଦ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସବୁ ମୁଖ୍ୟମନ୍ତ୍ରୀମାନଙ୍କର ଶାସନ ସମୟରେ ଓଡ଼ିଶାର ଉନ୍ନତି, ବିକାଶ, ରାଜନୈତିକ ସ୍ଥିରତା ଓ ଅସ୍ଥିରତାର କଥା ଏହି ବହିରେ ଉଲ୍ଲେଖ କରିଛନ୍ତି ଲେଖକ। ଉତ୍କଳ ସଭା, ଉତ୍କଳ ସମ୍ମିଳନୀ, ମଧୁସୂଦନ, ହରିହର ମର୍ଦ୍ଦରାଜ, ସାର୍ ଜନ୍ ହବାକ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ସାରଳା ଦେବୀଙ୍କ ସହ ବିଭିନ୍ନ ଗଡ଼ଜାତ ରାଜାମାନଙ୍କ ସମ୍ପର୍କରେ ମଧ୍ୟ ସମ୍ୟକ ସୂଚନା ଦେଇଛନ୍ତି।
1936 ମସିହାରେ ଯେତେବେଳେ ଆମେ ବିଭାଜନ କରିକିରି ଓଡ଼ିଶାରୁ ବିହାରରୁ ଆସିଲୁ, ସେତେବେଳେ ଆମର 12 ଜଣ ଆସିଥିଲେ ବିଧାୟକ। ସେ ବିଧାୟକମାନଙ୍କ ଭିତରେ ଆମର ଓଡ଼ିଶାର ଥିଲେ ଉପାଧ୍ୟକ୍ଷ, ତାଙ୍କର ଥିଲେ ଅଧ୍ୟକ୍ଷ ବିହାରର। ଏବଂ ସେ ଯେତେବେଳେ ଆସିଲେ ସେମାନଙ୍କର ବିବରଣୀ ଏବଂ ଉପାଧ୍ୟକ୍ଷଙ୍କର ଫଟୋ ମଧ୍ୟ ମୁଁ ସଂଗ୍ରହ କରି ଏଥିରେ ଦେଲି। ଏବଂ ତାହା କିଭଳି ଭାବରେ ପ୍ରଥମେ ଉତ୍କଳ ସମ୍ମିଳନୀ ଆରମ୍ଭ ହେଲା ଏବଂ ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ଗଠନ କରିବା ପାଇଁ କିଭଳି ଭାବରେ ପ୍ରଚେଷ୍ଟା ଜାରି ରହିଲା ଏବଂ ତାହା କିଭଳି ଭାବରେ ରମ୍ଭାର ରାଜ ପ୍ରାସାଦରୁ ଆରମ୍ଭ ହେଲା, ସେଇଠୁ ଆରମ୍ଭ କରି ତାକୁ ଏପର୍ଯ୍ୟନ୍ତ ମୁଁ ଆଣିଲି।
ଯୁବପିଢ଼ିର ଅଧିକାଂଶ ସେମାନେ ଓଡ଼ିଶାର ରାଜନୈତିକ ସାମାଜିକ ଇତିହାସ ସହିତ ଏତେ ପରିଚିତ ନୁହନ୍ତି। ସେମାନଙ୍କର କିଛି ଗୋଟେ ସ୍ପଷ୍ଟ କ'ଣ ଅସ୍ପଷ୍ଟ ଧାରଣା ମଧ୍ୟ ନାହିଁ ଓଡ଼ିଶାର ଯେଉଁ ଦୀର୍ଘ ରାଜନୈତିକ ଇତିହାସ ଅଛି। ସେମାନଙ୍କୁ ପ୍ରାଥମିକ ସ୍ତରରେ ଓଡ଼ିଶା ରାଜନୈତିକ ଇତିହାସ ସହିତ ପରିଚିତ କରିଦେବା ପାଇଁ ଏ ବହିର ପ୍ରାସଙ୍ଗିକତା ଅଛି।
ଯେମିତି ସବୁ ମଣିଷଙ୍କର ଚେହେରା ଅଲଗା ଅଲଗା, କେହି କାହା ସହିତ ସମାନ ନୁହନ୍ତି, ମୋ ଦୃଷ୍ଟିରେ ଯେଉଁ ବହିଟି ପ୍ରକାଶିତ ହେବ ସେ ବହିର ଗୋଟେ ନିଜସ୍ୱ ଯେଉଁ ଚରିତ୍ରଟି ଅଛି, ସେ ବହିରେ ସେଇ ଚରିତ୍ରଟି ଫୁଟିବା ଦରକାର। ସେ ଦୃଷ୍ଟିରୁ ଓଡ଼ିଶା ରାଜନୀତିର ଇତିହାସରେ ଓଡ଼ିଶାର 1936 ପୂର୍ବଠାରୁ 1936 ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରାଜନୀତିର ଚିତ୍ର ଅଛି। ସ୍ୱାଭାବିକ ଭାବରେ ତାର ପ୍ରଚ୍ଛଦଟି ସେହି ଅନୁସାରେ ପ୍ରସ୍ତୁତ ହୋଇଛି। ଭିତରେ ପ୍ରାସଙ୍ଗିକ ଫଟୋଚିତ୍ର ଗୁଡ଼ିକ ରଖାହେଇଛି।
1936ର ପ୍ରାଚୀନ ଘଟଣାକ୍ରମଠାରୁ ପ୍ୟାରୀମୋହନଙ୍କୁ ବିଜେଡିରୁ ବହିଷ୍କାର, ଓଡ଼ିଶା ଜନମୋର୍ଚ୍ଚା ଗଠନ, ରାଜ୍ୟପାଳ ଭାବେ ଏସ୍ସି ଜମିରଙ୍କ ଦାୟିତ୍ୱ ଗ୍ରହଣ, ଏପରିକି ସର୍ବାଧିକ ସମୟ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କ ରେକର୍ଡର ତଥ୍ୟ ବି ସ୍ଥାନିତ ହୋଇଛି ପୁସ୍ତକରେ।
ବିଧାନସଭା, ଲୋକସଭାରେ କେଉଁ କେଉଁମାନେ ନିର୍ବାଚିତ ହେଲେ, କିଏ କିଏ ମୁଖ୍ୟମନ୍ତ୍ରୀ ହେଲେ, କିଏ କିଏ ରାଜ୍ୟପାଳ ହେଲେ, ସେଇ ଘଟଣାକ୍ରମରେ କ'ଣ କ'ଣ ରୋଚକ ଘଟଣାମାନ ଘଟିଅଛି, ଏ ସବୁଥିର ଗୋଟିଏ ବିଶଦ ବିବରଣୀ, ଗୋଟେ ରାଜନୈତିକ ପଟ ଚିତ୍ର ଭଳିଆ ଗୋଟିଏ ଏଥିରେ ସବୁ ବର୍ଣ୍ଣିତ ହୋଇଛି। ତେଣୁ ଏଇଟା ଯେଉଁମାନେ ସବୁ ରାଜନୀତିରେ ରୁଚି ରଖୁଛନ୍ତି ସେମାନଙ୍କ ପାଇଁ ଏ ବହିଟା ଗୋଟେ ରେଡିମେଡ୍ ରେଫରେନ୍ସ ବୁକ୍ ଭଳିଆ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଇଂରାଜୀରେ ଗୋଟିଏ ଦୁଇଟି ପୁସ୍ତକ ପୂର୍ବରୁ ପ୍ରକାଶ ପାଇଛି।
ଓଡ଼ିଶାର ରାଜନୀତିର ଇତିହାସକୁ ନେଇକରି, କିନ୍ତୁ ସେଇ ପୁସ୍ତକ ଗୁଡ଼ିକ ଅସମ୍ପୂର୍ଣ୍ଣ ଯେତିକି ମୁଁ ଜାଣିଛି। କିନ୍ତୁ ଏଇ ପୁସ୍ତକଟି ପ୍ରକାଶ କଲାବେଳେ ଆମେ 1936 ପୂର୍ବର ଓଡ଼ିଶାର ରାଜନୈତିକ ଅବସ୍ଥା କ'ଣ ଥିଲା ତାର ଚିତ୍ର ଦେଇଛୁ। 1936 ବେଳକୁ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେଲା ତାର ଚିତ୍ର ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ବିବରଣୀ ସେଥିରେ ଅଛି।
332 ପୃଷ୍ଠାର ଏହି ପୁସ୍ତକର ପ୍ରଚ୍ଛଦ ପଟରେ ରହିଛି ଓଡ଼ିଶା ବିଧାନସୌଧର ଫଟୋଚିତ୍ର। ବିଜୟ କୁମାର ପ୍ରଧାନ ପ୍ରଚ୍ଛଦ ପୃଷ୍ଠାକୁ ରୂପ ଦେଇଥିବା ବେଳେ ମୁଦ୍ରଣ ଦାୟିତ୍ୱ ତୁଲାଇଛି ଭୁବନେଶ୍ୱରର ଶ୍ରୀରାମ ସ୍କ୍ରିନ୍ ପ୍ରିଣ୍ଟିଂ। ଓଡ଼ିଶା ରାଜନୀତି ଇତିହାସ ବହିଟିର ମୂଲ୍ୟ ରହିଛି 170 ଟଙ୍କା। ରାଜନୀତି ବିଜ୍ଞାନରେ ରୁଚି ରଖୁଥିବା ଛାତ୍ରଛାତ୍ରୀ ବା ବ୍ୟକ୍ତି ବିଶେଷ ନୁହନ୍ତି, ରାଜ୍ୟର ସବୁ ବର୍ଗର ଲୋକଙ୍କ ପାଇଁ ଯେ ବହିଟି ଉପାଦେୟ ହୋଇପାରିବ ଏଥିରେ ଦ୍ୱିମତ ନାହିଁ।
ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ସେତେବେଳେ ଓଡ଼ିଶାର ରାଜନୀତିର ଇତିହାସ ସମ୍ପର୍କରେ ଯାହାକୁ କୁହାଯିବ ଏକ ତଥ୍ୟ ସମ୍ବଳିତ ପୁସ୍ତକ, ଯାହାକୁ ହ୍ୟାଣ୍ଡବୁକ୍ କୁହାଯାଇପାରିବ, ସେଇଭଳିଆ ଏଇଟା ଗୋଟେ ପୁସ୍ତକ। ତେଣୁ ମୁଁ ଭାବୁଛି ଉଭୟ ସାଧାରଣ ପାଠକ, ଗବେଷକ, ରାଜନୀତିରେ ରୁଚି ରଖୁଥିବା ଲୋକ, ରାଜନୈତିକ ନେତା ଏବଂ ସାମ୍ବାଦିକ ସମସ୍ତଙ୍କ ପାଇଁ ଏହି ବହିଟି ଅତ୍ୟନ୍ତ ଉପାଦେୟ ହେବ।
ଆପଣମାନେ ଏହାକୁ ପଢ଼ିବେ ଏବଂ ଓଡ଼ିଶା ରାଜନୀତିରେ ଏହା ଫଳରେ ରୁଚି ରଖିବେ, କାରଣ ମଧ୍ୟବିତ୍ତ ଶିକ୍ଷିତ ବର୍ଗ ଓଡ଼ିଶା ରାଜନୀତିରେ ରୁଚି ନ ରଖିବା ଫଳରେ ଆମର ରାଜନୀତି ମଧ୍ୟ କିଛି ପରିମାଣରେ ଦୁର୍ବଳ ହେଉଛି, ଅବକ୍ଷୟ ଘଟୁଛି। ତେଣୁ ମୁଁ ଏ ପୁସ୍ତକଟିକୁ ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କଲାବେଳେ ଏତିକି ମାତ୍ର ନିବେଦନ କରିବା ପାଇଁ ଚାହୁଁଛି।
ନୀତି କଥା ଶୁଣିକିରି, ଗପ ଶୁଣିକିରି, ଯେ ଧର୍ମ ପ୍ରବଚନ ଶୁଣିକିରି ଲୋକ ବଦଳି ଯାଉଛନ୍ତି ତା ନୁହଁ, କିନ୍ତୁ ଜଣେ ଔପନ୍ୟାସିକ, ଜଣେ ସାହିତ୍ୟିକ ସେ ସତ୍ୟନିଷ୍ଠ ହେବ ନିଜ ସମୟ ପ୍ରତି, ନିଜର ପରିବେଶ ପ୍ରତି, ନିଜ ଆଖି ଦେଖା ଚିତ୍ର ଚରିତ୍ରମାନଙ୍କ ପ୍ରତି।
ଆମ ଓଡ଼ିଶା ବହି, ଆମ।